ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେମାନେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଟାଇମ୍ ଏବେ ଆସିକି ହେଇଗଲାଣି 5ଟା 33, ଧନ୍ୟ 5:30 ହେଇଗଲାଣି ଟାଇମ୍ ଆସିକି। ତ ଦିନସାରା ଆଉ କିଛି ବି ସେମିତି ଭିଡ଼ିଓ କରିନଥିଲି, କାହିଁକିନା ଏତେ ଜୋରସେ ଗରମ ହେଉଛି। ତ ବହୁତ ଜୋରସେ ଗରମ ହେଉଥିଲା ଦିନ ବେଳକୁ, ମୁଁ ଆଉ କିଛି ବି ସେମିତି ଭିଡ଼ିଓ ବନେଇନି। ତ ଏବେ ମୁଁ ରିଲ୍ସ କରିଥିଲି, ଦେଖନ୍ତୁ ମୋ ରିଲ୍ସର ଷ୍ଟାଣ୍ଡ ଇଏ। ତ ଯେତେବେଳକୁ ମୋବାଇଲ ମୁଁ ହାତରେ ଧରେ ତ ଧରେ, ଯେତେବେଳକୁ ମୁଁ ଥୋଇଥାଏ ୟା ପାଖରେ ହିଁ ମୁଁ ଥୋଇଥାଏ, କାହିଁକିନା ଝରକାରେ ମୁଁ କେବଳ ମଶାରୀ ବି ଖୋଲି ଦେଇଛି, କାହିଁକିନା ନହେଲେ ଟିକେ ଅନ୍ଧାରିଆ ଟିକେ ଝାପ୍ସା ଝାପ୍ସା ଆସେ, ତ ସେଥିପାଇଁ ମଶାରୀ ବି ଖୋଲି ଦେଇଛି। ଏବେ ମୁଁ ରିଲ୍ସ କରୁଥିଲି। ତ ପ୍ରାୟତଃ ମୁଁ 4-5 ଦିନ ଗୋଟେ କେବଳ ରିଲ୍ସ ଭିଡ଼ିଓ ଛାଡ଼େ। ତ ଆପଣମାନେ ବି ଯାଇ ଦେଖିଦେବେ ଅଞ୍ଜନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ମୋ ରିଲ୍ସ ଚ୍ୟାନେଲ୍ ବି ଖୋଲା ହେଇଛି, ତ ଯାଇକି ଦେଖିପାରିବେ ଆପଣମାନେ ବି। ତ ଚାଲନ୍ତୁ, ଏବେ ପୁରା ସନ୍ଧ୍ୟା ହେଇଗଲା। ପୁରା ସନ୍ଧ୍ୟାର ତ ଏବେ ଭ୍ୟୁ ପୁରା ଅଲଗା ପ୍ରକାର ଲାଗୁଛି। ତ ପବନ ବି ଟିକେ ଟିକେ ହେଉଛି, ବର୍ଷା ହେବାର ବି ସମ୍ଭାବନା ବି ଅଛି। ଲାଇଟ୍ଟା ମୋ ମୁଣ୍ଡରେ ହିଁ ପଡ଼ୁଛି, ପୁରା ଝାପ୍ସା ଲାଗୁଛି ମୁହଁଟା। ତ ଏବେ ହେବ ଆଜି ତ ସଟରଡେ, ସଟରଡେ ତ ଆମର ଆଜି ହେବ ରୁଟି, ରୁଟିକୁ ଆଉ ଡାଲମା। ତ ଆଉ ସେମିତି କିଛି ବି ନାହିଁ। ତ କାହିଁକିନା ମୁଁ କହିବି ଏବେ ଆପଣମାନଙ୍କୁ ଗୋଟେ, ମାନେ କାହିଁକି ମୁଁ ରାକ୍ଷୀ ଭିଡ଼ିଓ ଦେଲିନି, ତ ସେ ଭିଡ଼ିଓ ବି ମୁଁ ଏବେ କହିବି କ'ଣ ପାଇଁ ମୁଁ ଦେଲିନି। ଇଏ ଦେଖନ୍ତୁ, ଆମ ଗାଡ଼ି ହେଇଯାଇଛି ପଙ୍କଚର, ତ ସେଇଥିପାଇଁ ସ୍କୁଟି ନେଇକି ଯାଇଛନ୍ତି, ତ ଗାଡ଼ି ପୁରା ପଙ୍କଚର ହେଇଯାଇଛି। ତ ମୁଁ ଏବେ କହିବି ମୁଁ କ'ଣ ପାଇଁ ରାକ୍ଷୀ ଭିଡ଼ିନି। ତ ରାକ୍ଷୀ ଭିଡ଼ିଥିଲେ ମୁଁ ଭିଡ଼ିଓ ବି ଆପଣମାନଙ୍କ ପାଖରେ ମୁଁ ସେୟାର କରିଥାନ୍ତି, କିନ୍ତୁ କ'ଣ ପାଇଁ ରାକ୍ଷୀ ଭିଡ଼ିନି ଏବେ ମୁଁ କହୁଛି। ତ କାହିଁକିନା ଏବେ ଜାଣିଥିବେ, ମୋର ତ ଜାଣିଥିବେ ଆପଣମାନେ ବି, ଛୁତୁକିଆ କିମ୍ବା ମୃତୁକିଆ ହେଲେ ବି ରାକ୍ଷୀ ଭିଡ଼ନ୍ତିନି। ତ ସେଇଟା ଗୋଟେ ରାକ୍ଷୀ ଭିଡ଼ିବାଟା ଗୋଟେ ବହୁତ ବଡ଼ ଶୁଭ କାମ, ତ ଯେଉଁଟାକି ଛୁତୁକିଆ ମୃତୁକିଆ ରାକ୍ଷୀ ଭିଡ଼ନ୍ତିନି। ତ କ'ଣ ସେଇଥିପାଇଁ ଆମେ ଭିଡ଼ିଲୁନି। ମୋର ଜଣେ କକା, ତାଙ୍କ ଗୋଟେ ଝିଅଟେ ହେଇଛି, ତ ସେଇଥିପାଇଁ ଆମେ ରାକ୍ଷୀ ଭିଡ଼ିଲୁନି। ତାପରେ ଆଉ ଗୋଟେ କଥା, ମାନେ ଆମେ ତ ଭିଡ଼ିଲୁନି ଆମେ ଛାଡ଼, ତାପରେ ଆଉ କିଛି ଲୋକ ବି ମାନେ ଜାଣିପାରନ୍ତିନି। ତ କିଏ କୁହନ୍ତି ନାଇଁ 11ଟା ପରେ ଅଛି, 10ଟା 58 ପରେ ରାକ୍ଷୀ ଭିଡ଼ିବ। ଧନ୍ୟ 11ଟାରୁ ଗୁରୁବାର 7ଟା 15 ଭିତରେ ଯିଏ ରାକ୍ଷୀ ଭିଡ଼ିବ ଭିଡ଼ିବ, ନହେଲେ ଆଉ ଭିଡ଼ିବନି। ଏମିତି ବହୁତ ସାରା ବହୁତ କଥା କୁହନ୍ତି, ବହୁତ ସାରା ଲୋକ ବହୁତ କିଛି କଥା କୁହନ୍ତି, କିନ୍ତୁ ତ ଆମେ ବି ଯାଇନୁ ଟୋଟାଲି। ମୁଁ ସେଠି ଯାଇନି ଟୋଟାଲି, କାହିଁକିନା ଛୁତିକିଆ ଘରକୁ ମୁଁ ଯାଇନି ଟୋଟାଲି। ତ ଶ୍ରାବଣ ମାସ ତ ମାନୁଥିଲୁ, ତ ଶ୍ରାବଣ ମାସ ମାନିଲୁ। ଆମର ତ ଅଲରେଡ଼ି ଶ୍ରାବଣ ମାସ ବି ସରିଗଲାଣି। ତ କାଲି ଯେହେତୁ ଆମର ଛାଡ଼ ଖାଇ ହେଇଛି, ତ ସେ ଭିଡ଼ିଓ ମୁଁ ଆଉ ଆପଣମାନଙ୍କ ପାଖରେ ମୁଁ ସେୟାର କରିନି, କାହିଁକିନା ଏବେ ଟିକେ ମୋ ମୋବାଇଲ ପ୍ରୋବ୍ଲେମ୍ ହେଉଛି। କାହିଁକି ତ ବିଶେଷ କି ଚାର୍ଜ ରଖୁନି ଟୋଟାଲି। ଯଦି ଡାଟା ଅନ୍ କରି ମୁଁ କିଛି ଟାଇମ୍ ଯଦି ଯେକୌଣସି ଭିଡ଼ିଓ ଫିଡ଼ିଓ ମୁଁ ଯାହା ଦେଖିଛି, ତ ମୋବାଇଲ ଟୋଟାଲି ମୁଁ ଚାର୍ଜ ହିଁ ରଖୁନି। ତ ସେଇଥିପାଇଁ ମୁଁ ଆଉ କିଛି ବି ତ ଇଣ୍ଟରେଷ୍ଟ ହୁଏ ଭିଡ଼ିଓ କଲା ମାତ୍ର, ତ ଏଡ଼ିଟିଂ କରିବାଟା ଟିକେ କଷ୍ଟ। ତ ମୁଁ ଏମିତି ଟାଇମ୍ ବାହାର କରିକି ମୁଁ ଏଡ଼ିଟିଂ ବି କରେ, ତ ନାଇଁ ବୋଲି କଥା ନାହିଁ, ସେମିତି ମୁଁ ଏଡ଼ିଟିଂ ବି କରେ। କିନ୍ତୁ ଏଡ଼ିଟିଂ କଲା ପରେ ହିଁ ତ ପବ୍ଲିକଟା ହେବ ନା। ତ ମୋତେ ଟିକେ ଏକୁଟିଆ ଏତିକି ସାରା କାମ କଲା ପରେ ମୋତେ ଏଡ଼ିଟିଂଟା ଟିକେ ବହୁତ କଷ୍ଟ ଲାଗେ କରିବା ପାଇଁ। ତ ସେଇଥିପାଇଁ ମୁଁ ଆଉ ସେମିତି କିଛି ଭିଡ଼ିଓ ଯେତେବେଳକୁ ମନ ଟିକେ ଫ୍ରି ହେଇଯାଇଥାଏ, ତ ସେମିତି ଯେତେବେଳକୁ ମାନେ ଟିକେ ଅଧିକ କାମ ଥିବ, ମୁଁ ଟିକେ ଆଉ ସେମିତି କିଛି ବି ଭିଡ଼ିଓ କରିପାରୁନି। ଆଉ ଯେତେବେଳକୁ କାମ ଟିକେ ନଥିବ, ସେତେବେଳକୁ ମୁଁ ଟାଇମ୍ ବାହାର କରିକି ମୁଁ ପାଖରେ ମୁଁ ଯାଇକି ସେୟାର କରୁଛି। ତ ଚାଲନ୍ତୁ, ଏବେ ତ ମୋର ଅଲରେଡ଼ି ରିଲ୍ସ ଭିଡ଼ିଓ ପୁରା ସରିଯାଇଛି। ତ ବେଡ଼୍ରୁ ଯେତିକି ସବୁ ମଶାରୀ ଫସାରୀ ମୁଁ କାଢ଼ିକି ଥୋଇ ଦେଇଛି, ତ ସେଗୁଡ଼ାକୁ ପୁରା ଟଙ୍ଗା ଟଙ୍ଗି ଟିକେ କରିଦେବା, କାହିଁକିନା ଟଙ୍ଗା ଟଙ୍ଗି କରିବା ରାତି ପାଇଁ ନୁହଁ। ତ ଏବେ ଖାଲି ସେ ଖୁଣ୍ଟରେ ଯେଉଁଠି ଥିଲା ସେ ମଶାରୀ ବାଟେ ନେଇକି ଟାଙ୍ଗିଦେବି। ଓ, ଆମ କୁକୁଡ଼ା ମଲି କିଏ ଆସିଲା ନା କ'ଣ? ତାପରେ ଏବେ ରୋଷେଇ କାମ ପୁରା ଷ୍ଟାର୍ଟ ହେବ। ଆଜି ତ ଶନିବାର, ଶନିବାର ତ ରୁଟି ହେବ, ଡାଲମା ହେବ, ଆଉ ତ ସେମିତି କିଛି ବି କାମ ନାହିଁ। ତ ଚାଲନ୍ତୁ, ଏବେ ଇଚ୍ଛା ଖାଲି ବହୁତ ଜଲ୍ଦି ଜଲ୍ଦି ସେ କାମ କରିଦେବା। ତ ଅଲରେଡ଼ି ସବୁ ବାସନ ପୁରା ମଜାମଜି କରି ନେଇ ଆସିବା। ବହୁତ ଜୋରସେ ଗରମ ହେଉଛି, ତାପରେ ଯାଇକି କାମର ପୁରା ଷ୍ଟାର୍ଟ କରିବା। ହଁ, ମୁଁ ଆଉ ଗୋଟେ କଥାଟା କହିବା ପାଇଁ ଭୁଲି ଯାଇଛି। ତ ପ୍ରାୟତଃ କିଛି ଲୋକ, କାହା ନାଁ ମୁଁ ନେବିନି, ତ କିଛି ଲୋକ କମେଣ୍ଟ କରୁଛନ୍ତି କି ଆଉ ଦିଦି ଟ୍ୟୁସନ୍ ଭିଡ଼ିଓ, ଦିଦି tuition video, old tuition video, ମାନେ ପୁରୁଣା ଟ୍ୟୁସନ୍ ଭିଡ଼ିଓ ଅପଲୋଡ଼ କର। ତ ସେମିତି ତ ମୋ ପାଖରେ ସେ ଟ୍ୟୁସନ୍ ଭିଡ଼ିଓ ଯେତିକି ଥିଲା ମୁଁ ଅଲରେଡ଼ି ସବୁ ଡିଲିଟ୍ କରିଦେଇଛି। ତ ଟ୍ୟୁସନ୍ ଭିଡ଼ିଓ କହିଲେ କ'ଣ କି, ଯେତେବେଳକୁ ମାନେ ମୁଁ କାମ କରେ, ଝିଅ ପାଠ ପଢ଼ୁଥାଏ, ତ ଝିଅକୁ ମୁଁ କିଛି ଟାଇମ୍ ପାଠ ବି ପଢ଼ାଏ। ଯଦି ସେମିତି ଝିଅକୁ ପାଠ ପଢ଼ା ଟାଇମ୍ରେ ଯଦି ମୁଁ ଟ୍ୟୁସନ୍ ଭିଡ଼ିଓ ଲେଖିଦେଲି ବି ଅଲରେଡ଼ି ସେଇଟା ଟ୍ୟୁସନ୍ ଭିଡ଼ିଓ ବି ହେଇଯାଉଛି। ତ ସେଥିପାଇଁ ମୁଁ ଏମିତି ମାନେ କେତେବେଳକୁ ଟାଇମ୍ ବାହାର କରିକି ଗୋଟେ ଟ୍ୟୁସନ୍ ଭିଡ଼ିଓଟି 8-10 ମିନିଟ୍ ମୁଁ ଏବେ ଛାଡ଼ୁନି ଟୋଟାଲି, କାହିଁକିନା ମୁଁ ତ ଏମିତି କାମରେ ବ୍ୟସ୍ତ ରହିଯାଉଛି। ତ ୟାକୁ ପଢ଼ଉଛି, କାମ କରୁଛି, ୟାକୁ ପଢ଼ଉଛି, ତ ସେଇଥିପାଇଁ ମୁଁ ଆଉ ଟ୍ୟୁସନ୍ ଭିଡ଼ିଓ ବି ଛାଡ଼ିପାରୁନି। ପ୍ରାୟତଃ ଆକୁ ଚେଷ୍ଟା କରିବି ଟ୍ୟୁସନ୍ ଭିଡ଼ିଓ ଛାଡ଼ିବା ପାଇଁ। ତ ଯେହେତୁ ଆପଣମାନେ କମେଣ୍ଟ କରିଛନ୍ତି, ମୁଁ ଆକୁ ଚେଷ୍ଟା କରିବି ମୁଁ ଟ୍ୟୁସନ୍। ତୁ କ'ଣ ଖାଉଛୁ?
ବିସ୍କୁଟ।
ପାଣି କରି ଖାଉଛୁ? ଭଲ ଲାଗୁଛି ନା? ଏମିତିରେ ମିଠା ଲାଗିବ ନା?
ମୁଁ ଚିନି ପକାଇଛି।
ଚିନି ବି ଦେଇଛୁ?
ପିଲାଠୁ ବଡ଼ ମୂର୍ଖ କେହି ନାହିଁ। କ'ଣ କରୁଛି ସେ? ମେରିଗୋଲ୍ଡ ବିସ୍କୁଟ ପାଣିରେ ବତୁରିବା ପାଇଁ ଦେଇଦେଇଛି। ତାପରେ ସେ ଖାଉଛି, ଏବେ ଖାଉଛି। ଆଉ ଚିନି ବି ପକେଇ ଦେଇଛି, ତ ଚିନି ଗୁଡ଼ା ମେଲ୍ଟ ବି ହେଇନି। ଏଗୁଡ଼ା ଦେଖନ୍ତୁ, ଚିନି ବି ଦେଖାଯାଉଛି, ଚିନି ପୁରା ମେଲ୍ଟ ବି ହେଇନି ଟୋଟାଲି। ଆଉ ସେ ଖାଇବାରେ ପୁରା ବ୍ୟସ୍ତ। ଆଉ ତ ଟାଇମ୍ ଆସିକି ଗଲାଣି 6:30। ଏବେ ଅଟା ଦଳିବୁ, ରୁଟି କରିବି। ଏବେ ତ ପାଠ ପଢ଼ିବୁ ହେଲା। ହୁଁ ସାଙ୍ଗମାନେ, ମୋର ତ ରୋଷେଇ କାମ ଅଲରେଡ଼ି ସବୁ ସରିଗଲା। ଓହ, ତ ରୁଟି କଲି ଆଉ ଭଜା କଲି। ଡାଲମା ପୁରା କ୍ୟାନସେଲ୍ କରିଦେଲି, କାହିଁକିନା ଡାଲମା ତ ବାପା ତ ନାହାନ୍ତି, ଝିଅର ମୋର ଆଉ ସେ ଅଛନ୍ତି, ଆମେ ମାତ୍ର 3 ଜଣ ହିଁ ଅଛୁ। ତ ସେଥିପାଇଁ ଆଉ ଡାଲମା କଲୁନି, ଭଜାରେ ଆଜି ଚଳିଯିବ। ତ ରୁଟି ଆଉ ଭଜା। ତ ଚାଲନ୍ତୁ, ମୁଁ ଏବେ ଦେଖୁଛି ମୁଁ ଆଜି କ'ଣ କ'ଣ ସବୁ ଭଜା କରୁଛି। ଏ ଦେଖନ୍ତୁ, କାଙ୍କଡ଼, ଆଳୁ ଆଉ ବରଗଡ଼ି ମିଶିକି ଭଜା ହେଇଛି। ଏ ସାଇଡ଼୍ରେ ହେଇଛି ରୁଟି। ରୁଟି କରିକି ପୁରା ଥୋଇ ଦେଇଛି। ଆଉ ଝିଅ ସେପଟେ ଖାଉଛି। ମୋ ହାତ ବି ମୁଁ ଭଲସେ ଧୋଇନି, ଅଟା ଲାଗିଛି। ଝିଅ ଏପଟେ ଖାଉଛି, ଭଜା ଆଉ ରୁଟି ସେ ଖାଉଛି। ତ ବାହାରେ ବର୍ଷା ହେଉଛି, କିନ୍ତୁ ରୁମ୍ ଭିତରେ ପ୍ରବଳ ଗରମ ହେଉଛି। ତ ରୋଷେଇରେ ବ୍ୟସ୍ତ ଥିଲି ନା, ପୁରା ମୁହଁ ସାରା ପୁରା ଝାଳ ବୋହି ପୁରା ଦେଖନ୍ତୁ, ପୁରା ଚୁଟି ପୁରା ଖୁଣ୍ଟିକି ପୁରା ଟାଇଟ୍ ସେ ପୁରା ଭିଡ଼ି ଦେଇଛି, ଯେମିତିକି ମାନେ ଟୋଟାଲି ଚୁଟି କେଉଁ ସାଇଡ଼୍ରେ ପଡ଼ିବନି। ଭଜା ଭଲ ଲାଗୁଛି। ଦୁଇଟାରେ ସାରା ରୁଟି ସାରିବୁ ହେଲା, ମୁଁ ଆଉ ଭଜା ଦେବି। ତ ଝିଅର କହିବା କଥା କ'ଣ କି, ସେ କହୁଛି ତୁ କାଙ୍କଡ଼ରେ, ଦେଶୀ କାଙ୍କଡ଼ ଆଜି ମୁଁ ବାଡ଼ିରୁ ତୋଳିଥିଲି, ସେ କହୁଛି କାଙ୍କଡ଼ ତୁ ବରଗଡ଼ି ଆଳୁ ଟୋଟାଲି ମିଶେଇବୁନି। ତ କାଙ୍କଡ଼ ବହୁତ କମ୍ ଥିଲା ନା, ତ ଆଜି ବାରିରେ ମୁଁ ସବୁ ଗଛ ପରେ ଗଛ ଲତ ସବୁ ଯେଉଁ ଯେତିକି ସବୁ ଗଛ ଅଛି, ତ ସବୁଥିରେ ମୁଁ ଔଷଧ ପକାଇ ଦେଇଥିଲି, କାହିଁକିନା ପୋକ ଲାଗିଯାଉଛନ୍ତି ଗୋଟେ ଗୋଟେ। ତ ସେଥିପାଇଁ ଯେତିକି ପରିବା ବାରିରେ, ଯେତିକି ପରିବା ସବୁ ବାରିପଟେ ଥିଲା, ମୁଁ ସବୁ ତୋଳି ନେଇ ଆସିଥିଲି। ତ ସେଗୁଡ଼ାକ ସବୁ ଭଜା କରିଦେଲି। କାଲି ହେଉଛି ସଣ୍ଡେ, କାଲି ସବୁ ଆଇଁଷ ହେବ, ତ ପରିବା ସବୁ ରହିଯିବ। ତ ସେଇଥିପାଇଁ ଏବେ ମୁଁ ଭଜା କରିଦେଲି। ଓହ, ତ ସେଥିପାଇଁ ଡାଲି କଲିନି, ଭଜା କଲି। ଭଜା ରୁଟି ଖାଇଦେବୁ। ଓହ, ଏତେ ଜୋରସେ ଗରମ ହେଉଛି ବାହାରେ, କେତେ ଜୋର ବର୍ଷା ହେଉଛି ଦେଖିବା। ଆଜି ସକାଳେ ମୁଁ ବାରିପଟେ ଔଷଧ ପକାଇଥିଲି, କିନ୍ତୁ ଏ ବର୍ଷାରେ ମୋର ଔଷଧ ଆଉ କିଛି କାମ କରିବନି, କାହିଁକିନା ତ ବର୍ଷାରେ ତ ସବୁ ଔଷଧ ପୁରା ଧୋଇ ହେଇଯିବ। ଔଷଧ ପକାଇଲା ପରେ ଯଦି 2-3 ଦିନ ପୁରା କଣ୍ଟିନ୍ୟୁ ଗଛରେ ହିଁ ଥିବ, ତ କିଛି ଆଉ ପୋକ ଜୋକ କିଛି ଖାଇବେନି ପତ୍ରକୁ ସବୁ, ପୁରା ବହୁତ ବଢ଼ିଆ ସେ ବି ଫଳିବ, ଫଳ ହେବ ବି, ବହୁତ ବଢ଼ିଆ ସେ ବି ଫଳିବ। ତ ବର୍ଷା ହେଲା, ମୋର ଟେନସନ୍ ସବୁ ମୋର ଏବେ ତ ବର୍ଷା ହେଇଗଲା, ତ ଯେତିକି ସବୁ ଧୋଇ ହେଇଯିବ। ତ ସାଙ୍ଗମାନେ, ମୋର ଏତିକିରେ ହିଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।